ଜୟ ଜଗନ୍ନାଥ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଯଦି ନାହାନ୍ତି, ମୁଁ ପ୍ରାର୍ଥନା କରୁଛି ଖୁବ୍ ଶୀଘ୍ର ଖରାପରୁ କେମିତି ଭଲ ହେଇଯିବେ। ଆଚ୍ଛା, ଥମ୍ବନେଲ୍ରୁ ଆପଣମାନେ ଭାବୁଥିବେ ଔପଦା ମହୋତ୍ସବ ବାକି ରହିଗଲା କାହିଁକି? ତେବେ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ। ଆମେ ଆସି ପହଞ୍ଚିଗଲୁ ଔପଦା ହାଇସ୍କୁଲ ପଡ଼ିଆ ପାଖରେ, ଯେଉଁଟାକି ଔପଦା ଆଞ୍ଚଳିକ ମହୋତ୍ସବର ଭେନ୍ୟୁ। ପୁରା ମହୋତ୍ସବରେ ବୁଲିବା, ଏନ୍ଜୟ କରିବା ଆଉ ଲାଷ୍ଟରେ ରାତିକୁ କିଏ କିଏ ସବୁ ସ୍ପେଶାଲ ଗେଷ୍ଟ ଆସିଲେ ତାଙ୍କୁ ମଧ୍ୟ ଟିକେ ଦେଖିବା।
ଏ ମହୋତ୍ସବ ସମ୍ପର୍କରେ ଅନେକ ଟିପ୍ପଣୀ ଆମକୁ ଦୁଃଖ ଲାଗେ। ବାଲେଶ୍ୱର ଜିଲ୍ଲାର ଏକ ସୀମାନ୍ତବର୍ତ୍ତୀ ଅବହେଳିତ ଇଲାକା।
ଖାଇବା ପଛକୁ ଥାଉ, ଆଗ ଟିକେ ବୁଲି ଆସିବା। ଆପଣମାନଙ୍କୁ ମିଠା ମକା ଖାଇବାକୁ ଭଲ ଲାଗେ? ମୋତେ ତ ଭଲ ଲାଗେ, କିନ୍ତୁ ସ୍ପାଇସି ଟିକେ ଅଧିକ ଭଲ ଲାଗେ। ଏବେ ଆସି ପହଞ୍ଚିଲେ ମହୋତ୍ସବର ମୁଖ୍ୟ ଆକର୍ଷଣ ପାଖରେ। 4 ଦିନ ମହୋତ୍ସବରେ ମେଳା ତ ପାଖାପାଖି ସମାନ ଥିଲା, କିନ୍ତୁ ରାତିରେ ଯେଉଁ ସେଲିବ୍ରିଟି ଆସିଲେ, ସବୁଦିନ କିଛି ନୂଆ ନୂଆ ସେଲିବ୍ରିଟି ସବୁ ଆସିଥିଲେ। ଆଉ ଏଇ ଭିଡ଼ିଓର ଲାଷ୍ଟ ପାର୍ଟରେ ଆପଣମାନେ ସବୁଦିନର ସେ ସେଲିବ୍ରିଟି ମାନଙ୍କର କିଛି କିଛି ଝଲକ ଦେଖିପାରିବେ।
ବକ୍ତା ଯାହାଙ୍କୁ ବହୁତ ଢେର ସାରା ଲୋକ ଏ ଅଞ୍ଚଳରେ ଭଲ ପାଆନ୍ତି, ସାରା ନୀଳଗିରି ମାଟି ଭଲ ପାଏ।
ସ୍ପେଶାଲ ଗେଷ୍ଟ ମାନଙ୍କର ଆସିବା ଟାଇମ୍ ହେଇନି, ସେଥିପାଇଁ ଚେୟାର ସବୁ ଫାଙ୍କା ଦିଶୁଛି। ଆସିବା ଟାଇମ୍ ହେଇଗଲେ ପୁରା ଫିଲଅପ୍।
ଇଞ୍ଜିନିୟର ସୁକାନ୍ତ କୁମାର ନାୟକ, MLA, Nilgiri. Engineer Sukanta. ସମ୍ପାଦକ ଆଦିତ୍ୟ ନାରାୟଣ ବେହେରା ମଞ୍ଚାସୀନ ହେବେ। ଆଜିର ସଭା କାର୍ଯ୍ୟରେ ଆଦିତ୍ୟ ନିତ୍ୟାନନ୍ଦ ରାଉତ ମଞ୍ଚାସୀନ ହେବେ। କର୍ମକର୍ତ୍ତାକୁ ଅନୁରୋଧ କରିବି ଶ୍ରୀଯୁକ୍ତ ନିତ୍ୟାନନ୍ଦ ରାଉତଙ୍କୁ ମଞ୍ଚାସୀନ କରିବେ।
तुम्हारी एंट्री और दिल में बजी घंटी यार। पौड़ी करना अब नहीं सुधरना, सीने में लगा है चाहतों का झरना।
ଏତେ ସବୁ ସିଙ୍ଗର ଆସିଲେ, ମେଳା ମହୋତ୍ସବ ସବୁ ତ ହେଲା, ତେବେ ବାକି ରହିଲା କାହିଁକି ମହୋତ୍ସବ? ବାକି ରହିଲା ବୋଲି କାହିଁକି କହିଲି? ଏଇଥିପାଇଁ କହିଲି ଯେ ଆସନ୍ତାକାଲି ମାନେ 13ରୁ 17 ଏପ୍ରିଲ ପୁଣି ଔପଦା ମହୋତ୍ସବ ଜୋରସୋରରେ ଚାଲିବ। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ର ମହୋତ୍ସବକୁ ମିସ୍ କରିଦେଇଛନ୍ତି, ତେବେ ସେକେଣ୍ଡ ଟାଇମ୍ ନିଶ୍ଚୟ ଆସନ୍ତୁ, ଖୁବ୍ ଏନ୍ଜୟ କରନ୍ତୁ ଆଉ ନିଜର ଫେଭରେଟ୍ ଷ୍ଟାରମାନଙ୍କୁ ମଧ୍ୟ ଦେଖିବାକୁ ସୁଯୋଗ ପାଆନ୍ତୁ। ମୋ ଭିଡ଼ିଓକୁ ମଧ୍ୟ ଦେଖୁଥାନ୍ତୁ, ଜୋରସୋରରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Till then, tata.